ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଭୁବନେଶ୍ୱର ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଶ୍ରୀରାମ ଟେମ୍ପଲ। ରାମ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ଓଡ଼ିଆର ଜନପଥ ଅଟେ। ଏହି ମନ୍ଦିରରେ ରାମ, ଲକ୍ଷ୍ମଣ ଏବଂ ସୀତା ଦେବତାମାନଙ୍କର ପ୍ରତିମୂର୍ତ୍ତି ରହିଅଛି। ରାଜଧାନୀର ଅନେକ ସ୍ଥାନରୁ ଦୃଶ୍ୟମାନ ହେଉଥିବା ମୁଖ୍ୟ ମନ୍ଦିରର ଉଚ୍ଚ ବହୁଥିବା ସ୍ପାୟର ହେଉଛି ଏହାର ମୁଖ୍ୟ ଆକର୍ଷଣ। ନମ୍ବର 9, ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ଭାରତର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ବିଷ୍ଣୁଙ୍କ ଅବତାର କୃଷ୍ଣଙ୍କୁ ଉତ୍ସର୍ଗୀକୃତ ଏକ ହିନ୍ଦୁ ମନ୍ଦିର ଅଟେ। ତ୍ରୟୋଦଶ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେଠାରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା କରାଯାଇଥାଏ। ଏହି ମନ୍ଦିରଟି ଅନଙ୍ଗ ଭୀମା ହୃଦୟର ଝିଅ ଚନ୍ଦ୍ରିକା ଦେବୀଙ୍କ ସମୟରୁ ଆରମ୍ଭ ହୋଇଥିଲା। ରାଜା ଭାନୁଦେବଙ୍କ ଶାସନ କାଳରେ ବ୍ରିଟିଶ ସଂଗ୍ରହାଳୟରେ ମନ୍ଦିରର ମୂଳଦୁଆ ଚିହ୍ନିତ ଏକ ସ୍ମରଣୀୟ ଲେଖା ମିଳିପାରିବ। ନମ୍ବର 8, ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ଭାରତର ଭୁବନେଶ୍ୱରରେ ଅବସ୍ଥିତ। ଶିବଙ୍କ ଉଦ୍ଦେଶ୍ୟରେ ନବମ ଶତାବ୍ଦୀର ଶେଷ ଭାଗରେ ନିର୍ମିତ। ଭିତର ଓ ବାହାର ବହୁ ଖୋଦିତ ଅଟେ। ଏହି ହିନ୍ଦୁ ମନ୍ଦିରଟି ମୂଳତଃ ମନ୍ଦିରରେ ଥିବା ଲେଖାଗୁଡ଼ିକର ବ୍ୟବହାର ଦ୍ୱାରା ଯଥାର୍ଥ ସଠିକତା ସହିତ ତାରିଫ ମଧ୍ୟ କରାଯାଇଥାଏ। ଏହି ମନ୍ଦିର ସୋମବାସୀଙ୍କ ରାଜା ଉଦୟଟା କେଶରୀଙ୍କ 18ତମ ଶାସନ ବର୍ଷରେ ତାଙ୍କ ମାତା କଲାବତୀ ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହା 1058 ଖ୍ରୀଷ୍ଟାବ୍ଦ ସହିତ ଅନୁରୂପ ଅଟେ। ନମ୍ବର 7, ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ଓଡ଼ିଶାର ରାଜଧାନୀ ଥିବା ସୁନ୍ଦର ଭୁବନେଶ୍ୱର ସହରର କେନ୍ଦ୍ରରେ ଅବସ୍ଥିତ। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଶ୍ରୀ ଗୌର ଗୋବିନ୍ଦା ସ୍ୱାମୀଙ୍କ ଦ୍ୱାରା ନିର୍ମିତ ଏହି ପବିତ୍ର ମନ୍ଦିର ଆଧ୍ୟାତ୍ମିକ ଭାଷା ଏବଂ ଆଲୋଚନା ପାଇଁ ଏକ ଉତ୍ତମ କେନ୍ଦ୍ର ଅଟେ। ମନ୍ଦିରର ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଭଗବାନ ବଳରାମ ଅଟନ୍ତି। ଦେଶର ଅନ୍ୟ ପ୍ରସିଦ୍ଧ ଇସ୍କନ ମନ୍ଦିର ପରି ଏହି ମନ୍ଦିର ମଧ୍ୟ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ଅଟେ ଏବଂ ଭୁବନେଶ୍ୱରରେ ମନ୍ଦିର ସହର ଅଫ୍ ଇଣ୍ଡିଆ ଏକ ପର୍ଯ୍ୟଟନ ସ୍ଥଳୀ ନାମରେ ନାମିତ କରାଯାଇଛି। ନମ୍ବର 6, ରାଜାରାନୀ ମନ୍ଦିର। ରାଜାରାନୀ ମନ୍ଦିର ମୂର୍ତ୍ତି ସ୍ଥାପତ୍ୟ ଶୈଳୀ ଉପରେ ଆଧାର କରି ଏହି ମନ୍ଦିର ଏକାଦଶ ଶତାବ୍ଦୀର ମଧ୍ୟଭାଗରେ ନିର୍ମିତ ହୋଇଛି। ବ୍ରାଉନ ମନ୍ଦିରକୁ ଅନନ୍ତ ବାସୁଦେବ ମନ୍ଦିର ସହିତ ଏକତ୍ର କରି ଏକାଦଶ ଦ୍ୱାଦଶ ଶତାବ୍ଦୀରେ ସ୍ଥାପିତ କରିଥିଲେ। ଏହି ମନ୍ଦିରର ନିର୍ମାଣ ପ୍ରାୟ 1105 ମସିହାରୁ ଆରମ୍ଭ ହୋଇଥିଲା। ରାଜାରାନୀ ମନ୍ଦିର ପ୍ରାୟ ପୁରୀର ଜଗନ୍ନାଥ ମନ୍ଦିର ସହିତ ସମାନ ସମୟର ଅଟେ। ନମ୍ବର 5, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ହେଉଛି ଏକ ଦଶମ ଶତାବ୍ଦୀର ହିନ୍ଦୁ ମନ୍ଦିର, ଯାହାକି ଭାରତର ଭୁବନେଶ୍ୱରରୁ ଅବସ୍ଥିତ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିର ଖ୍ରୀଷ୍ଟପୂର୍ବ 950ରୁ 975 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏହା ଓଡ଼ିଶାର ହିନ୍ଦୁ ମନ୍ଦିରର ବିକାଶ ଅଧ୍ୟୟନରେ ଏକ ମହତ୍ ସ୍ମାରକ ଅଟେ। ମୁକ୍ତେଶ୍ୱରର ଷ୍ଟାଇଲିଷ୍ଟିକ ବିକାଶ ପୂର୍ବର ସମସ୍ତ ବିକାଶର ସମାପ୍ତିକୁ ଚିହ୍ନିତ କରେ ଏବଂ ଏକ ପରୀକ୍ଷଣ ସମୟ ଆରମ୍ଭ କରେ, ଯାହା ଏକ ଶତାବ୍ଦୀ ପର୍ଯ୍ୟନ୍ତ ଜାରି ରହିଥାଏ। ମୁକ୍ତେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱରର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 4, ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେଉଛି 437 ହେକ୍ଟର। ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ ପାଇଁ ପ୍ରସିଦ୍ଧ ଅଟେ। 1960ରେ ପ୍ରତିଷ୍ଠିତ ଏହା 1979ରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା ଏବଂ 2009ରେ World Association of Zoos and ଆକ୍ୱାରିୟମରେ ଯୋଗ ଦେଇଥିବା ଭାରତ।
ଭାରତର ପ୍ରଥମ ପ୍ରାଣୀ ଉଦ୍ୟାନରେ ପରିଣତ ହୋଇଥିଲା। ନନ୍ଦନକାନନ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ ଉଦ୍ୟାନ। ଚନ୍ଦ୍ରିକା ଜଙ୍ଗଲରେ ଚତୁର୍ଦିଗରେ ରାଜଧାନୀ ଭୁବନେଶ୍ୱର ନିକଟରେ ଅବସ୍ଥିତ। ନମ୍ବର 3, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଓଡ଼ିଶାର ଭୁବନେଶ୍ୱର ସହର ନିକଟରେ ପ୍ରତ୍ନତାତ୍ତ୍ୱିକ ଏବଂ ଐତିହାସିକ ଏବଂ ଧାର୍ମିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗୁମ୍ଫା ଗୁଡ଼ିକ ଦୁଇଟି ସଂଲଗ୍ନ ପାହାଡ଼ ଉପରେ ଅବସ୍ଥିତ। ଉଦୟଗିରି ଏବଂ ଖଣ୍ଡଗିରି ହାତୀ ଗୁମ୍ଫା ଲିପିବଦ୍ଧରେ କୁମାରୀ ପାର୍ବତୀ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଅଳଙ୍କାରରେ ଖୋଦିତ ଗୁମ୍ଫା ଅଛି। ଉଦୟଗିରିର ଅର୍ଥ ହେଉଛି ସୂର୍ଯ୍ୟୋଦୟ ହିଲ୍ ଏବଂ ଏହାର 18ଟି ଗୁମ୍ଫା ଥିବାବେଳେ ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି। ନମ୍ବର 2, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଉତ୍ପତ୍ତି 1932 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ରେଭେନ୍ସା କଲେଜର ଦୁଇ ଜଣ ବିଶିଷ୍ଟ ଐତିହାସିକ ପ୍ରଫେସର ଏନ୍.ସି. ବାନାର୍ଜୀ ଏବଂ ପ୍ରଫେସର ଘନଶ୍ୟାମ ଦାସ ବିଭିନ୍ନ ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଧନ ସଂଗ୍ରହ ଆରମ୍ଭ କରିଥିଲେ। ଏହାପରେ ଛୋଟ ସଂଗ୍ରହାଳୟ କଲେଜ ପରିସରରେ ରଖାଯାଇଥିଲା। 1938 ମସିହାରେ ଏକ ଉପଯୁକ୍ତ ଆଦେଶ ଅନୁଯାୟୀ ଓଡ଼ିଶା ସରକାର ଏହି ନ୍ୟୁକ୍ଲିୟସକୁ ଓଡ଼ିଶାର ପ୍ରାଦେଶିକ ସଂଗ୍ରହାଳୟରେ ପରିଣତ କଲେ। ନମ୍ବର 1, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର ଅଟେ। ମନ୍ଦିରର କେନ୍ଦ୍ରୀୟ ଦୁର୍ଗ 180 ଫୁଟ ଉଚ୍ଚ ଅଟେ। ଏହି ମନ୍ଦିରଟି କାଲିଙ୍ଗା ସ୍ଥାପତ୍ୟର କ୍ୱିଣ୍ଟେସନକୁ ପ୍ରତିପାଦିତ କରେ ଏବଂ ଭୁବନେଶ୍ୱରରେ ସ୍ଥାପତ୍ୟ ପରମ୍ପରାର ମଧ୍ୟଯୁଗୀୟ ପର୍ଯ୍ୟାୟ ସମାପ୍ତ କଲା। ଏହି ମନ୍ଦିରଟି ସୋମବଂଶୀ ରାଜବଂଶର ରାଜାମାନଙ୍କ ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଗଙ୍ଗ ଶାସକମାନଙ୍କ ଦ୍ୱାରା ଯୋଗ କରାଯାଇଥିଲା। ଏହି ମନ୍ଦିରଟି ଦେଉଳା ଶୈଳୀରେ ନିର୍ମିତ, ଯେଉଁଥିରେ ଚାରୋଟି ଉପାଦାନ ଯଥା ଭିମାନା, ଜଗମୋହନା, ନାଟା ମାଣ୍ଡିରା ଏବଂ ଭଗି ମାଣ୍ଡାପା ପ୍ରତ୍ୟେକ ଉଚ୍ଚତାରେ ଏହାର ପୂର୍ବକୁ ବୃଦ୍ଧି ଅଟେ। ମନ୍ଦିରର କେନ୍ଦ୍ରୀୟ ଦେବତା ଲିଙ୍ଗରାଜକୁ ଶିବ ଭାବରେ ପୂଜା କରାଯାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।